ଦୁଃଖ ପଡ଼ିଥିଲେ ଆମେ ସମସ୍ତେ ଠାକୁରଙ୍କ ପାଖକୁ ପଳାଉ, ଯେ ଦୁଃଖଟା ଆମର କମ୍ ହେଇଯାଏ ବୋଲି ଠାକୁରଙ୍କ ପାଖରେ ସବୁ କହିଦେଲେ। ତ ଆମ ମାମୁନକୁ ଦେଖନ୍ତୁ, ଏବେ ଟାଟା କରୁଛି କେମିତି। ଟାଟା ଟାଟା କରିଦେ, ଟାଟା କରିଦେ, ଟାଟା। ନମ କରିଦେ, ନମ କେମିତି ନମ କରିବୁ?
ଗୋଟେ ହାତରେ, ସେ ଗୋଟେ ହାତରେ ଖାଉଛି ତ ଗୋଟେ ହାତରେ ନମ କରୁଛି। ତ ଆମେ ସେଇଥିପାଇଁ ବହୁତ ଦିନ ହେଲା ମୁଁ ଭାବୁଥିଲି ଆସିବି ଶ୍ରୀମନ୍ଦିର।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆମେ ଆଜି ଆସିଛୁ ଗୋଟେ ନୂଆ ଜାଗାକୁ। ଗେସ୍ କରନ୍ତୁ କେଉଁ ଜାଗା। ଆଉ ଆମେ ବହୁତ ଦିନ ହେଲା ଆସିନଥିଲୁ ଏଠିକି। ଆଉ ସବୁବେଳେ ଏଠିକି ଆସେ, ସବୁ ମଙ୍ଗଳବାର ଶନିବାର ଏଠିକି ଆସେ। ତ ମାନେ ଛୁଆ ଡେଲିଭରି ପାଖରୁ ଆଉ ମାନେ ଘର କାମ ରହୁଥିଲା, ସେଥିପାଇଁ ମୁଁ ଆସିପାରୁନଥିଲି। ତ ଆଜି ଆସିଛି। ଦେଖନ୍ତୁ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ ମନ୍ଦିର ଆସିଛି। ଏଇଟା ସିନ୍ଦୂର ଗୌରା ମନ୍ଦିର। ଆଉ ଏଠି ବହୁତ ମାନେ ମଙ୍ଗଳବାର ଶନିବାର ବହୁତ ଲୋକ ହୁଅନ୍ତି, ଭିଡ଼ ହୁଅନ୍ତି। ତ ମୁଁ ଦେଖାଉଛି, ଏଠି ବହୁତ ଲୋକ ଭିଡ଼ ହୋଇଛନ୍ତି, ଦେଖିପାରୁଥିବେ। ଏଠି ଯାଇଛି। ଆଜି ଶନିବାର ଆମେ ଆସିଛୁ, ମଙ୍ଗଳବାର ତ ବହୁତ ଲୋକ ଭିଡ଼ ହୁଅନ୍ତି। ଦେଖନ୍ତୁ ଏଠି ବି ରୋଷେଇ ହୁଏ, ଭୋଗ ରନ୍ଧା ହୁଏ ଖାଇବା ଲାଗି। ଆଉ ମାମୁନ ତା ବାବା ଏବେ ଫଳ କିଣିବା ପାଇଁ ଯାଇଛନ୍ତି, ତ ସେ ଆସିଲେ ଆମେ ପୂଜା କରିବା ପାଇଁ ଯିବୁ। ଏବେ ବି ବହୁତ ଲେଟ୍ ହେଇଗଲାଣି, ଏବେ ହେଲାଣି ଆସିକି ଦିନ 10ଟା। ତ ଏପଟେ ଆମର ମାନେ ମନ୍ଦିର ମାନେ 9ଟା ନହେଲେ ମନ୍ଦିର ଖୋଲା ହୁଏନି। ଟ୍ୟୁସନ୍ ସାରିକିରି, ଛୁଆମାନଙ୍କୁ ଘର କାମ ସାରିକିରି ଆଜି ଆସିକି ମନ୍ଦିର ଆସିଲୁ। ଏବେ ଆସିଲୁ ମନ୍ଦିର। ତ ସେ ଯାଇଛନ୍ତି ଏବେ ମାର୍କେଟକୁ ଫଳ କିଣିବା ପାଇଁ, ଆସିଲେ ଆମେ ପୂଜା କରିବୁ। ଅଛି, ଦୁଃଖ ପଡ଼ିଥିଲେ ଆମେ ସମସ୍ତେ ଠାକୁରଙ୍କ ପାଖକୁ ପଳାଉ, ଯେ ଦୁଃଖଟା ଆମର କମ୍ ହେଇଯାଏ ବୋଲି ଠାକୁରଙ୍କ ପାଖରେ ସବୁ କହିଦେଲେ। ତ ଆମ ମାମୁନକୁ ଦେଖନ୍ତୁ, ଏବେ ଟାଟା କରୁଛି କେମିତି। ଟାଟା ଟାଟା କରିଦେ, ଟାଟା କରିଦେ, ଟାଟା। ନମ କରିଦେ, ନମ କେମିତି ନମ କରିବୁ? ଗୋଟେ ହାତରେ, ସେ ଗୋଟେ ହାତରେ ଖାଉଛି ତ ଗୋଟେ ହାତରେ ନମ କରୁଛି। ତ ଆମେ ସେଇଥିପାଇଁ ବହୁତ ଦିନ ହେଲା ମୁଁ ଭାବୁଥିଲି ଆସିବି ଶ୍ରୀମନ୍ଦିର, ଆସିପାରୁନଥିଲି। ଏଇ ଛୁଆକୁ ଧରିକିରି ମୁଁ ଆସିପାରୁନଥିଲି କେବେ ବି, ଘର କାମ ଛାଡ଼ୁନଥିଲା। ଆଜି ଆମେ ଆସିଛୁ ମନ୍ଦିର। ଦେଖନ୍ତୁ, ଏଠି ବହୁତ ଲୋକ ଅଛନ୍ତି, ବହୁତ ଭିଡ଼। ଆଉ ଏଠି ଆମର ମାନେ ଗାଡ଼ି ସବୁ ପୂଜା ହୁଏ ଏଇଠି। ଗାଡ଼ି, ବଡ଼ ବଡ଼ ଟ୍ରକ୍ ସବୁ ଏଇଠି ପୂଜା କରନ୍ତି। ଛୁଆମାନଙ୍କୁ ଚୁଟି ପକା ବି ଏଇଠି ହୁଏ, ସବୁ ଏଇଠି କରାଯାଏ। ତ ଏଇଠି ବି ଆମର ଦେଖିବେ ଆକାଉଣ୍ଟ ନମ୍ବର ମାଆଙ୍କର, ମାନେ ମାଆଙ୍କ ତରଫରୁ ଆକାଉଣ୍ଟ ନମ୍ବର ବି ଏଠି ଅଛି, ଯିଏ ଯାହାର ଦାନ କରିପାରିବ ପଇସା। ଏଠି ବି ଦେଖେଇବି, ଦେଖନ୍ତୁ। ତ ଏଠି ବି ଘୋଡ଼ା ତାଙ୍କର ହେଉଛି ପ୍ରିୟ ମାଆଙ୍କର। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ମନ୍ଦିରଟା ଏଠି। ତା ବାବା ଫଳ ଧରିକି ଆସୁଛନ୍ତି, ଦେଖିପାରୁଥିବେ। ଫଳ ଧରିକି ସେ ପଳେଇ ଆସିଲେଣି। ଆମେ ପୂଜା କରିବୁ, ପୂଜା କରିକିରି।
ତ ଦେଖନ୍ତୁ, ଏବେ ଆମର ସନ୍ଧ୍ୟା ଯିବେ, ମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ପୂଜା କରିବା ପାଇଁ। ତ ନନା ଏବେ ବସିଛନ୍ତି ଆଉ ଲୋକ ସବୁ ପୂଜା କରୁଛନ୍ତି। ତ ସନ୍ଧ୍ୟା ଏବେ ଛିଡ଼ା ହେଇଛନ୍ତି ଏପାର, ତ ଯିବେ ଭିତରକୁ। ତ ଦେଖନ୍ତୁ, ଆମର ଦେଖାଯାଉନାହିଁ। ଦେଖନ୍ତୁ, ଆମର ଏଇଟା ରୋଡ଼, ମେନ୍ ରୋଡ଼। ତ ଏଇପଟେ ଗାଡ଼ି ଯିବା ଆସିବା କରେ। ତ ଏପଟେ ଆମ ଘର। ତ ଏଇଟା ଦେଖନ୍ତୁ, ପାହାଡ଼ ପାଖରେ ମାନେ ଆମର ଏଇ ଯେଉଁ ମନ୍ଦିର, ସିନ୍ଦୂର ଗୌରା ମନ୍ଦିର। ତ ଦେଖନ୍ତୁ, ଆଜି ଶନିବାର, ବହୁତ ଲୋକ, ମାନେ ମଙ୍ଗଳବାର ଦିନ ବହୁତ ଲୋକ ଆସନ୍ତି, ବାହାରୁ ବି ଆସନ୍ତି ଲୋକ। ତ ଦେଖିପାରୁଥିବେ, ଏଇଟା ହେଲା ଆମର ମାନେ ପାହାଡ଼, ମଛୁଆ ପାହାଡ଼ ହେଲା କି। ସନ୍ଧ୍ୟା ଏବେ ଯିବେ ମାନେ ପୂଜା କରିବା ପାଇଁ ମନ୍ଦିର ଭିତରକୁ। ତ ତାଙ୍କର ବି ସରିଗଲାଣି ପୂଜା, ଯେଉଁମାନେ ପଶିଛନ୍ତି। ଦେଖୁ ତ ସନ୍ଧ୍ୟା ଏବେ ବସିଗଲେ, ମାନେ ଠାକୁରଙ୍କ ପାଖରେ ପୂଜା ହବ ନା। ନମ କରିଦିଅ, ନମ କରିଦିଅ, ନମ କରିଦଉନ, ସେ ଗାଡ଼ି ଆସୁଛି। ତ ସନ୍ଧ୍ୟା ଏବେ ପଳେଇଲେ ଭିତରକୁ, ମାନେ ଠାକୁରଙ୍କ ପାଖରେ ପୂଜା କରିକି ଆସିଲେ। ତ ଆଗକୁ ଭିଡ଼ିଓରେ ଦେଖେଇବି କ'ଣ କ'ଣ ହେଉଛି। ତ ଚାଲନ୍ତୁ। ତ ଏବେ ଆମର ପୂଜା ସରିଗଲା।
ଆପଣମାନେ ଦେଖିପାରୁଥିବେ।
ବହୁତ ଭିଡ଼ କୁହନ୍ତି, ସେଥିପାଇଁ ଆମେ 10ଟାରେ ଆସିଥିଲୁ, ଏବେ ହେଲାଣି 11:30, ମାନେ ପୂଜା ସାରିକି ଗଲାବେଳକୁ।
ତ ଏବେ ଆମେ ଘରକୁ ଯାଉଛୁ। ତ ଦେଖନ୍ତୁ, ମାମୁନୁ ପୁରା ଖରାରେ ସିଝିଗଲାଣି।
ସେ ବି ଶୋଇବ ଯାଇକିରି। ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ମାମୁନ ଆମର ଶୋଇବା ପାଇଁ ବହୁତ ଦୁଷ୍ଟ ହେଲାଣି, ସେ ବି ଖାଇକିରି ଶୋଇବ। ତ ଏଇଠି ଆମେ ଭିଡ଼ିଓଟି ଏଣ୍ଡ କରୁଛୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଟାଟା, ବାଏ ବାଏ।